ଆପଣ ବିଭିନ୍ନ ପ୍ରକାରର ପିଠା ଖାଇଥିବେ, ତାହା ଚିନିରେ ହେଉ କିମ୍ବା ଗୁଡ଼ରେ ପ୍ରସ୍ତୁତ ହେଉ, କିନ୍ତୁ କେବେ ଗୁଡ଼ରେ ପ୍ରସ୍ତୁତ ଆରିସା ପିଠା ଖାଇଛନ୍ତି କି? ହଁ ଆଜ୍ଞା, ଗୁଡ଼ରେ ତିଆରି ଆରିସା ପିଠା ଆଖିକୁ ଦେଖିବା ପାଇଁ ଯେମିତି ସୁନ୍ଦର ଦିଶେ, ଖାଇବାକୁ ମଧ୍ୟ ପାଟିକୁ ସେତିକି ସୁସ୍ୱାଦୁ ଲାଗେ। ଆହୁରି ଯେ ଏ ଆରିସା ପିଠାକୁ ଯିଏ ଥରେ ଖାଇଛି, ତାକୁ ବାରମ୍ବାର ଖାଉଥିବା ଭଳି ଲାଗୁଥାଏ। ଏହି ଆରିସା ପିଠା ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ହିଁ ମିଳୁଥିବା ବେଳେ ବଲାଙ୍ଗୀର ପିପି ଏକାଡେମୀ ସ୍କୁଲ ସମ୍ମୁଖରେ ମିଳୁଥିବା ଆରିସା ପିଠା ସମସ୍ତଙ୍କ ପ୍ରିୟ ଅଟେ। ଏହି ଆରିସା ପିଠାକୁ ଜଣେ ବୁଢ଼ୀମା ତିଆରି କରୁଥିବା ବେଳେ ଏହାକୁ ଖାଇବା ପାଇଁ ବୁଢ଼ୀମାଙ୍କ ଦୋକାନରେ ଗ୍ରାହକଙ୍କ ଖଚାଖଚ ଭିଡ଼ ଜମେ। ତେବେ ଆସନ୍ତୁ, ଏହି ଆରିସା ପିଠା କେମିତି କ'ଣ ତିଆରି ହୁଏ ଓ ଏହାକୁ ନେଇ ବଡ଼ମା କ'ଣ କହୁଛନ୍ତି ଶୁଣିବା।
ବାସନ୍ତୀ କଁର। ଆରସା ପିଠା, ଗୁଡ଼ ଆରସା ପିଠା। ଏଇଟା ଗୁଡ଼ ଘାଣ୍ଟସୁଁ, ପାକ କରସୁଁ, ଚଉଲ ଗୁଡ଼ ସେଠି ପକେଇ ପକେଇ ଘାଣ୍ଟସୁଁ। ସେଟା ହେଇଗଲେ ଓହ୍ଲେଇ ଦେସୁଁ। ଅଧା ଘଣ୍ଟା ଲାଗେ। ଚଉଲ ଗୁଡ଼ ଦେଇକିରି ଘାଣ୍ଟମୁ, ତାରପରେ ଚଉଲ ଗୁଡ଼ ହେଇଗଲେ ରଖିଦେମୁ। ତାରପରେ ଆରସା ପିଠା କରମୁ। ଛୋଟ ଛୋଟ କରିକିରି 5 ଟଙ୍କିଆ ବି କରସୁଁ, ଛୋଟ ଛୋଟଟା ବି 10 ଟଙ୍କାରେ ତିନିଟା ଗୁଲା ଗୁଲା କରସୁଁ, ଛାନମୁ। ତାରପରେ ରଖମୁ। ବିକ୍ରି ଭଲ୍ ହଉଛି, ବଲାଙ୍ଗୀର ଫେମସ୍। ସମ୍ବଲପୁର, ବଡ଼ଗଡ଼ ସବୁଆଡ଼ୁ ଫୋନ୍ ମାନେ କରସନ୍, ହଁ, ଆରସା ପିଠା ନେମୁ ବୋଲି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।